ମୁଁ ଶ୍ରୀ ପ୍ରସନ୍ନ କୁମାର ସାହୁ, ଏକ୍ସ ଚେୟାରମ୍ୟାନ୍ କମ୍ ଜିଲ୍ଲା ପରିଷଦ ଜୋନ୍ ନମ୍ବର 16।
କେତେ ସମର୍ଥନ ମିଳିଲା ଆଜିର ରାଲିରେ?
ସମର୍ଥନ ତ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର, ଯିଏ ଷଷ୍ଠ ଥର ପାଇଁ ଯାହାକୁ ଲୋକ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଶା ପ୍ରକଟ ରଖିଛନ୍ତି ଏବଂ କରିବା ପାଇଁ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି, ସେ ଜାଗାରେ ସମର୍ଥନର କଥା ମୋ କହିବା ଠିକ୍ ହେବ ନାହିଁ। ତଥାପି ଆଜି ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରିୟ ସ୍ୱର୍ଗତ ବିଧାୟକ ଥିଲେ ଆମର ପ୍ରଦୀପ ମହାନ୍ତି ମହୋଦୟଙ୍କର ସୁପୁତ୍ର ରୁଦ୍ରପ୍ରତାପ ମହାନ୍ତିଙ୍କୁ ବାଇ ଇଲେକ୍ସନରେ ପୁଣି ଥରେ ବିଧାୟକର ସୁଯୋଗ ଦେଇଥିଲେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ, ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବିଧାୟକର ପ୍ରାର୍ଥୀ ରୂପରେ ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରଗତି ରଥକୁ ଆଗେଇ ନେବା ପାଇଁ ତାଙ୍କୁ ଟିକେଟ୍ ଦେଇଛନ୍ତି ଏବଂ ଅରୁପ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଡେଲାଙ୍ଗ ମାଟିର ପୁଅକୁ ଦେଇଛନ୍ତି ଏମ୍ପି ହିସାବରେ। ଆଜି ପ୍ରଥମ କରି ଯେଉଁ ବୈଠକ ଫୈଠକ କାର୍ଯ୍ୟକ୍ରମ ଚାଲିବା ଭିତରେ ଆଜି ମୋର 16 ନମ୍ବର ଜୋନ୍ରୁ ଯେଉଁଟା 7ଟି ପଞ୍ଚାୟତ ଯାଉଛି, ଆଜି ପ୍ରଥମ କରି ସାଉରି ଏବଂ ଘନିପୁର ଦୁଇଟି ଯାକ ପଞ୍ଚାୟତର ବାଇକ୍ ରାଲି କରାଯାଇଥିଲା। ବିପୁଳ ସମର୍ଥନ ମଧ୍ୟ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଅଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକଙ୍କର ଆଶା ଭରସା ଯେଉଁ ରଖିଛନ୍ତି ଲୋକ। ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ ପରିବାର ହେଉଛନ୍ତି, 4.5 କୋଟି ପରିବାର ହେଉଛନ୍ତି ମୋର ନିଜର ପରିବାର। ତେଣୁ ପରିବାର ହିସାବରେ ଯେତେବେଳେ ସେ କର୍ତ୍ତବ୍ୟ ତୁଲେଇଛନ୍ତି, ଯେହେତୁ ରୁଦ୍ର ପ୍ରତାପ ମହାରଥୀଙ୍କ ବିଧାୟକ ହିସାବରେ ଏବଂ ମାନ୍ୟବର ଏମ୍ପି ଆମର ଅରୁପ ପଟ୍ଟନାୟକ ମହୋଦୟଙ୍କୁ କିଭଳି ଭାବରେ ଶଙ୍ଖ ଚିହ୍ନରେ ଆମେ ପୁଣି ଥରେ ଜୟଯୁକ୍ତ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା, ଲୋକ ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ସମର୍ଥନ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପରିବାର।
ଆପଣ ଜିତିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ସେ କଥା ତ ଆପଣ ଆମଠାରୁ ବେଶୀ କହିବେ। ତଥାପି ଆମେ ଆଶା ରଖିଛୁ 30,000 ଉର୍ଦ୍ଧ୍ୱ ଭୋଟରେ ଆମେ ନିଶ୍ଚିନ୍ତ ଭାବରେ ଆମ ପ୍ରତିଦ୍ୱନ୍ଦ୍ୱୀଠାରୁ ଆଗରେ ରହିବ ବୋଲି ଆମର ଆଶା ରଖିଛୁ। ବଢ଼ିବ ସିନା, କମିବାର ପ୍ରଶ୍ନ ବି ଉଠୁନାହିଁ।